ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ଲୋକ ବିଷୟରେ କଥାବାର୍ତ୍ତା ହେବା, ଜଣେ ଏମିତି ବ୍ୟକ୍ତି ଯିଏକି ବହୁତ କମ୍ ବୟସରେ ବହୁତ ବଡ଼ ନାମ ଅର୍ଜନ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ, ସମସ୍ତଙ୍କ ମୋବାଇଲରେ ତାଙ୍କର ୱେବସାଇଟ୍, ଆପ୍ ଚାଲୁଛି। ହଁ ଆଜ୍ଞା, ମୁଁ ସେଇ ଫେସବୁକ୍ ବିଷୟରେ କଥା କରୁଛି। ଫେସବୁକ୍ର ଅନର୍ ଯିଏ ମାର୍କ ଜକରବର୍ଗ, ତାଙ୍କ ବିଷୟରେ ମୁଁ କହୁଛି। ମାର୍କ ଥିଲେ ଏମିତି କମ୍ ବୟସର ପିଲା ଯିଏକି ବହୁତ ବଡ଼ ନାଁ କରିଛନ୍ତି ଡିଜିଟାଲ ଇଣ୍ଡଷ୍ଟ୍ରିରେ। ପ୍ରାୟ ସମସ୍ତେ ଦୁନିଆରେ ତାଙ୍କୁ ଜାଣିଛନ୍ତି। ବିଶ୍ୱ ପୁରା ୱାର୍ଲଡରେ ତାଙ୍କର ଆପ୍ଲିକେସନ୍, ୱେବସାଇଟ୍ ତାଙ୍କର ଚାଲିଛି। ଏବଂ ତାଙ୍କ ବିଷୟରେ ଆଜି ମୁଁ ଏଥିପାଇଁ କହୁଛି କି ସେ ହିନ୍ଦୁ ଧର୍ମକୁ ବହୁତ ମାନୁଥିଲେ। ସେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ, ସେ ପ୍ରଥମ ୱେବସାଇଟ୍ ଗୋଟେ କରିଥିଲେ, ଫେସମାସ୍ ବୋଲି ଗୋଟେ ୱେବସାଇଟ୍ କରିଥିଲେ, ଫେସମାସ୍, ଯେଉଁଟା ତାଙ୍କ ପଢ଼ୁଥିବା କଲେଜରେ ପୁଅ ଝିଅମାନଙ୍କର ଫଟୋ ରଖାଯାଏ ଏବଂ ସେ ଫଟୋରୁ ସେ କମ୍ପେୟାର କରନ୍ତି କି ଆକ୍ଚୁଆଲି ପୁଅ ଝିଅ ଭିତରେ ମାନେ ହଟ୍ କ'ଣ କିଏ ବେଶୀ। ଏ ଫେସବୁକ୍ ବନେଇବାର ତାଙ୍କର ମନରେ ଆସିଲା ପ୍ରଥମ ଥର ପାଇଁ। ତାଙ୍କ କଲେଜରେ ଗୋଟେ ବହି ଥିଲା, ବୁକ୍, ତା ନାଁ ଥିଲା ଫେସବୁକ୍। ସେ ଫେସବୁକ୍ରେ କଲେଜର ସବୁ ଛାତ୍ରଛାତ୍ରୀମାନଙ୍କର ଫଟୋ ଏବଂ ଡିଟେଲ ରହୁଥିଲା। ତା ନାଁ ଥିଲା ଫେସବୁକ୍। ତାକୁ ମାଇଣ୍ଡରେ ରଖି ସେ ତିଆରି କଲେ, ଫେସମାସ୍ ନାମକ ଗୋଟେ ୱେବସାଇଟ୍ ତିଆରି କଲେ, ଯେଉଁଠିକି ଟୋଟାଲ ତାଙ୍କ ପୁରା କଲେଜର ପୁଅ ଝିଅମାନଙ୍କର ଫଟୋ ରଖି ସେ କମ୍ପେୟାର କରୁଥିଲେ କି ୟାଙ୍କ ଭିତରୁ ହଟ୍ କିଏ। କିନ୍ତୁ ସେ ତାଙ୍କ କଲେଜରେ ୱେବସାଇଟ୍କୁ ହ୍ୟାକ୍ କରିଦେବା ଫଳରେ ତାଙ୍କ ଉପରେ ବହୁତ ପ୍ରେସର ପଡ଼ିଥିଲା। ତାପରେ ସିଏ କିଛି ଦିନ ଭାଙ୍ଗି ପଡ଼ିବା ପରେ ମାର୍କ 2004ରେ ଦ ଫେସବୁକ୍ ବୋଲି ଗୋଟେ ୱେବସାଇଟ୍ ତିଆରି କରିଥିଲେ। ତାହା କିଛି ସୀମାରେ ସୀମିତ ରହିଥିଲା ତାଙ୍କ ନିଜ ଏରିଆରେ। କିନ୍ତୁ ସେ ଯେତେବେଳେ 2015ରେ ତିଆରି କଲେ ଫେସବୁକ୍, ଦ ଫେସବୁକ୍ ହଟେଇକି ସେ ଫେସବୁକ୍ ତିଆରି କଲେ। କିନ୍ତୁ ଫେସବୁକ୍ ଏତେ ପରିମାଣରେ ଲୋକଙ୍କୁ ପସନ୍ଦ ହେଲା ଯେ 2017 ବେଳକୁ 2 ବର୍ଷ ଭିତରେ ପ୍ରାୟ ପୁରା ୱାର୍ଲଡରେ ତାର ଚାହିଦା ବଢ଼ିଯାଇଥିଲା। ତ ସେ ଯେତେବେଳେ ସେ 2015ରେ ବନେଇଲେ ୱେବସାଇଟ୍, ସେତେବେଳେ ତାଙ୍କୁ ମାତ୍ର 19 ବର୍ଷ ହେଇଥିଲା। ତ ସେ କେତେ କମ୍ ବୟସରେ ଏତେ ବଡ଼ ନାଁ ଅର୍ଜନ କରିଛନ୍ତି ଏବଂ କେତେ ବଡ଼ କାମ କରିଛନ୍ତି, ଆପଣମାନେ ଜାଣିପାରୁଥିବେ। କିନ୍ତୁ 2014 ବେଳକୁ ସେ ଯେତେବେଳେ ତା ୱେବସାଇଟ୍ ଚଲାଉଥିଲେ, ତା ଫେସବୁକ୍ ୱେବସାଇଟ୍ ଚଲାଉଥିଲେ, ସେତେବେଳେ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବହୁତ ପ୍ରକାର ମାନସିକ ଅସୁବିଧା ଥିଲା, ମାନସିକ ଭାରପ୍ରାପ୍ତ ବହୁତ ଅଧିକ ଥିଲା। ତ ତାଠୁ ମୁକ୍ତି ପାଇବା ପାଇଁ ସିଏ ପଳେଇ ଆସିଥିଲେ ଆମ ଭାରତର ଉତ୍ତରାଖଣ୍ଡ ହନୁମାନ ମନ୍ଦିର କରାଲି ବାବାଙ୍କ ପାଖକୁ, ଯେଉଁ ଆମର ଉତ୍ତରାଖଣ୍ଡରେ ଅଛି। ସେ ସେଇ ମାନସିକ ଚିନ୍ତାରେ କିଛି ସମୟ ଭାଙ୍ଗି ପଡ଼ିଥିଲେ। କିନ୍ତୁ ତାପରେ ସିଏ ଭାରତର ଉତ୍ତରାଖଣ୍ଡରେ ଥିବା ହନୁମାନ ମନ୍ଦିରକୁ ଆସି କରାଲି ବାବାଙ୍କ ପାଖକୁ ଆସିଥିଲେ, ତାଙ୍କୁ ଭେଟ କରିଥିଲେ ଏବଂ ତାଙ୍କ ସହିତ ଭେଟ ହେଲା ପରେ ତାଙ୍କୁ ବହୁତ ଶକ୍ତି ମିଳିଥିଲା ଏବଂ ସେ ହିନ୍ଦୁ ଧର୍ମ ପ୍ରତି ବହୁତ ପ୍ରେରିତ ହେଇଥିଲେ। ଏବଂ ସେଠୁ ଯିବା ପରେ ସେ 2015ରେ ତିଆରି କରିଥିଲେ ଫେସବୁକ୍। ଏବଂ ଫେସବୁକ୍ ଏମିତି 2 ବର୍ଷ ଭିତରେ ପୁରା ୱାର୍ଲଡରେ ପପୁଲେସନ୍ ହେଲା, ଆପଣମାନେ ଜାଣିଥିବେ। ତ ମାର୍କ ଏତେ ବଡ଼ ଲୋକ, ଏତେ କମ୍ ବୟସରେ ଏତେ ଶିଖରକୁ ପହଞ୍ଚି ପାରିଛନ୍ତି। ଭଗବାନ କରୁ ତାଙ୍କୁ ଆହୁରି କାମୟାବୀ ମିଳୁ। କିନ୍ତୁ ତାଙ୍କ ବିଷୟରେ ମୋର କହିବା କଥା ଏତିକି ହେଲା କି ସିଏ ଯେହେତୁ ଆମ ଇଣ୍ଡିଆର ନୁହନ୍ତି, କିନ୍ତୁ ସେ ଅନ୍ୟ କଣ୍ଟ୍ରିର ହେଇ ବି ଆମ ଇଣ୍ଡିଆ ପ୍ରତି, ଆମ ସନାତନ ଧର୍ମ ପ୍ରତି ତାଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ପ୍ରେମ ରହିଛି, ବିଶ୍ୱାସ ରହିଛି, ତାହାକୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ସେଇ କଥା ମୋ ଭାରତର ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଥିଲି କି ବଡ଼ ବଡ଼ ବିଜନେସମ୍ୟାନ୍, ହଲିଉଡ଼ର ଷ୍ଟାର ଅଛନ୍ତି, ତାଙ୍କ ବିଷୟରେ ବି ମୁଁ ଆଉ ଭିଡ଼ିଓ ବନେଇବି, ଯେଉଁମାନେ କି ସନାତନ ଧର୍ମ, ହିନ୍ଦୁ ଧର୍ମ ପ୍ରତି ତାଙ୍କର କେତେ ପ୍ରେରଣା ରହିଛି। ତ ସେଇ କଥା ହିନ୍ଦୁ ଭାଇମାନଙ୍କୁ ମୋର କହିବାର ଥିଲା କି ଯେତେ ବଡ଼ ବିଜନେସମ୍ୟାନ୍ ହଉ କି ବାହାରୁ ବଡ଼ ବଡ଼ ନାମୀ ଲୋକ ହଉ, ସେମାନେ ବି ହିନ୍ଦୁ ଧର୍ମକୁ ମାନୁଛନ୍ତି, କିନ୍ତୁ ଆମ ନିଜ ଲୋକ ଆମକୁ ହିନ୍ଦୁ ଧର୍ମକୁ ପର କରି ପଳେଇ ଯାଉଛନ୍ତି। ଏତିକି କହିବାର ଥିଲା ମୋର। ଆପଣ ଯାହା ବୁଝିବେ ବୁଝିବେ, ଆଉ ଅଧିକା ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହିଁବିନି। ନମସ୍କାର, ଜୟ ଜଗନ୍ନାଥ।